ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆପଣଙ୍କ ପାଇଁ ମୁଁ ଆଜି ନେଇକି ଆସିଛି ଆଇସ୍କ୍ରିମ୍, ଯେଉଁଥିପାଇଁ ମୁଁ ୟୁଜ୍ କରୁଛି ଅମୁଲ ଫ୍ରେଶ୍ କ୍ରିମ୍, ଯେଉଁଟାକି ମୁଁ ଏଥିରେ 150 ଗ୍ରାମ ୟୁଜ୍ କରିବି। ଆଉ ତା ଦେହରେ ନେଇଛି କଣ୍ଡେନ୍ସ ମିଲ୍କ, ଯେଉଁଟାକି ମୁଁ 200 ଗ୍ରାମ ୟୁଜ୍ କରିବି। ଆଉ ଆପଣ ଚାଖିକି ମିଠା ଦେଖିକି ଆପଣ ୟୁଜ୍ କରିବେ। ଯଦି ଅଧିକ ମିଠା ଦରକାର ତ ମିଠା ପକାଇ ପାରିବେ। ଆଉ ଏଇଟା ହେଉଛି ଭ୍ୟାନିଲା ଏସେନ୍ସ। ଆଉ ଭ୍ୟାନିଲା ଏସେନ୍ସ ଆପଣ ଗୋଟେ ଚାମଚ ୟୁଜ୍ କରିବେ। ଆଉ ଏଇଟା ଆପଣଙ୍କର ଗୋଟେ ଯେଉଁ ଭ୍ୟାନିଲା ଆଇସ୍କ୍ରିମ୍ଟା ବନିବ, ସେଇଟା ଆପଣ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ବି ରଖିପାରିବେ, ନହେଲେ ଏମିତିକା ଯେଉଁ କୁଲଫି କଣ୍ଟେନର୍ ୟା ଆଇସ୍କ୍ରିମ୍ କଣ୍ଟେନର୍ ମିଳୁଛି, ତାକୁ ତା ଦେହରେ ଆପଣ ଫୁଲ୍ କରିକି ରଖିପାରିବେ। ତ ଏଥିରେ ବନିଯିବ ଆପଣଙ୍କର ବାର୍ ଆଇସ୍କ୍ରିମ୍। ଆଉ ୟାକୁ ଚକୋଲେଟ୍ ମେଲ୍ଟ କରିକି ତା ଦେହରେ ବୁଡ଼େଇ ଦେଲେ ଆପଣଙ୍କର ହେଇଯିବ ଚକୋବାର ଆଇସ୍କ୍ରିମ୍। ନହେଲେ ଆପଣଙ୍କର ଦେଖନ୍ତୁ ଏମିତି କଣ୍ଟେନର୍ ଯେଉଁ ଆମର କିଷାନ ଫ୍ରୁଟ୍ ଜାମ୍ ଆସୁଛି, ତା ଦେହରେ ଆପଣ ଖୋଲିକି ତାକୁ ସଫା କରିକି ଏଇ ଫଏଲ୍ଟା ରଖିଥିବେ, ତ ତା ଦେହରେ ଆପଣ ଆଇସ୍କ୍ରିମ୍ ରଖିଦେଇକି ଆଉ ବନ୍ଦ କରି ରଖିଦେଲେ ଆପଣଙ୍କର କପ୍ ଆଇସ୍କ୍ରିମ୍ ହେଇଗଲା। ତ ଚାଲନ୍ତୁ ଆମେ ବନେଇବା ଆଜି ଆଇସ୍କ୍ରିମ୍। ତ ପ୍ରଥମେ କ'ଣ କରିବେ, ଗୋଟେ ଜାର୍ରେ, ଆଉ ଆପଣଙ୍କ ପାଖରେ ଯଦି ୱିସ୍କିଂ ମେସିନ୍ ଥିବ ତ ବହୁତ ବଢ଼ିଆ, ତାକୁ କାଚ କଣ୍ଟେନର୍ରେ ନେବେ କିମ୍ବା ପ୍ଲାଷ୍ଟିକ୍ କଣ୍ଟେନର୍ ନେଇକି କରିବେ, କିମ୍ବା ଯଦି ଆପଣଙ୍କ ପାଖରେ ନଥିବ ତ କିଛି ନାହିଁ, ଆପଣ ଏମିତି ଗୋଟେ ବ୍ଲେଣ୍ଡରରେ, ହ୍ୟାଣ୍ଡ ବ୍ଲେଣ୍ଡର ବି ୟୁଜ୍ କରିପାରିବେ। ଆଉ ନେଇଥିବା ଦେଖନ୍ତୁ, ମୁଁ ଫ୍ରିଜ୍ରୁ କାଢ଼ିଛି, କ୍ରିମ୍ଟା ପୁରା ଫ୍ରେଶ୍ ଅଛି ଆଉ ଥଣ୍ଡା ବି ଅଛି। ତ ସେଇ କ୍ରିମ୍ଟା ଆମକୁ ହ୍ୟାଣ୍ଡ ବ୍ଲେଣ୍ଡର ମୁଁ ଏଇଟା ୟୁଜ୍ କରୁଛି। ତ ଏଇ ହ୍ୟାଣ୍ଡ ବ୍ଲେଣ୍ଡରରେ ମୁଁ ଏଇନା ତାକୁ ଫେଣ୍ଟିବି, ଯେଉଁଟାକି ମୁଁ ନେଇଛି 150 ଗ୍ରାମର, ଯେଉଁଟା ଆପଣଙ୍କୁ ମୂଳରୁ କହିଛି। ତ ଆପଣଙ୍କର ପ୍ରଥମ କାମ ହେଲା ଆପଣ କ୍ରିମ୍କୁ ଯେତେ ଫେଣ୍ଟିବେ ସେତେ ଏଇଟା ଆଇସ୍କ୍ରିମ୍ଟା ଆମର ବହୁତ ଭଲ ହେବ। ତ ଏଇଟା ମୁଁ ଏବେ ହ୍ୟାଣ୍ଡ ବ୍ଲେଣ୍ଡର ୟୁଜ୍ କରିବି। ଦେଖନ୍ତୁ, ମୁଁ ଏଇନା ହ୍ୟାଣ୍ଡ ବ୍ଲେଣ୍ଡର ୟୁଜ୍ କରୁଛି। ଆଉ ସବୁବେଳେ ଟିକେ ଅଧିକ ମୋଟରଟା ୟୁଜ୍ କରିବେ, ଯେଉଁଟାରେ ଯେମିତି ଏଇଟା ବହୁତ ଥିକ୍ ହେବ। ତ ଦେଖିପାରୁଥିବେ, ଏଇଟା ମ୍ୟାକ୍ସିମମ୍ ଆପଣ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଫେଣ୍ଟୁଥିବେ। ଆଉ ଦେଖନ୍ତୁ, ଆମ କ୍ରିମ୍ଟା କେତେ ଥିକ୍ ହେଇଗଲାଣି। ଏବେ ନେଇଥିବା କଣ୍ଡେନ୍ସ ମିଲ୍କ ୟା ଦେହରେ ମିଶାଇଦେବା, ଯେଉଁଟାକି ମୁଁ ଏଥିରେ 200 ଗ୍ରାମ ମିଶାଇଛି। ଆଉ ଆପଣ ଯଦି ଅଧିକ ମିଠା ଖାଇବାକୁ ଚାହୁଁଛନ୍ତି ତ ଅଧିକ ୟୁଜ୍ କରିପାରିବେ, କିନ୍ତୁ ଚାଖିକି ୟୁଜ୍ କରିବେ। ଦେଖନ୍ତୁ, ଆଉ ଏବେ ୟା ଦେହରେ ଗୋଟେ ଚାମଚ ମୁଁ ପକେଇବି ଭ୍ୟାନିଲା ଏସେନ୍ସ। ବେଶୀ ଆପଣ ୟୁଜ୍ କରିବେନି। ତ ଏବେ ଆମେ କ'ଣ କରିବା, ପୁଣି ୟାକୁ ଫେଣ୍ଟିବା ଷ୍ଟାର୍ଟ କରିବା। ଯେତେ ଆପଣ ୟାକୁ ଫେଣ୍ଟି ପାରିବେ ସେ ସେତେ ବଢ଼ିଆ ଆମର ଆଇସ୍କ୍ରିମ୍ ବନିବ। ତ ମୁଁ ପୁଣି ୟାକୁ ଫେଣ୍ଟିବା ଷ୍ଟାର୍ଟ କଲି। ତ ୟା ଭିତରେ 5 ମିନିଟ୍ ହେଇଗଲା। ଆଉ ଏବେ ପୁରା ଭଲକିନା ଫେଣ୍ଟି ବି ହେଇଯାଇଛି, ଦେଖୁଛନ୍ତି କେତେ ଠିକ୍ ହେଇଛି ଆମର। ଏବେ ଆମେ ୟାକୁ ରଖିଦେବା ଆମର ଫ୍ରିଜ୍ରେ, ଯେଉଁଟାକି 8 ଘଣ୍ଟା ପର୍ଯ୍ୟନ୍ତ ଆମେ ରଖିବା, କିମ୍ବା ରାତି ଭରି ବି ରଖିଲେ ବହୁତ ଭଲ। ଆଉ ଏଇଟା ଆମର ଏବେ ଗୋଟେ ପ୍ରକାରର ଆମେ କଣ୍ଟେନରରେ ରଖିଦେଲେ। ଏବେ ଦେଖନ୍ତୁ, ଏଇଟା ଆମର କଣ୍ଟେନରରେ ଆମେ ରଖିଦେଉଛେ, ଯେଉଁଟାକି ଆମର ହେଇଯିବ ଆଇସକ୍ରିମ୍, ବାର ଆଇସକ୍ରିମ୍। ଏମିତି କରିକି ଆପଣ କଣ୍ଟେନରରେ ଭରିବେ ଆଉ ପୁରା ଏୟାର ଟାଇଟ୍ ରଖିବେ, ଯେମିତି ୟା ଦେହରେ ବରଫ ନ ପଶିବ। ତ ଦେଖିକି ରଖିବେ ଆପଣ, ପୁରା ଟାଇଟ୍ କରି ରଖିବେ। ଆଉ ତାପରେ ୟାକୁ କେମିତି ଚକୋବାର ବନେଇବାର ଅଛି ମୁଁ ସେଇଟା ଆପଣଙ୍କୁ ଦେଖେଇଦେବି, ଚକୋଲେଟ୍କୁ ମେଲ୍ଟ କରିକି। ଆଉ ଯଦି ଆପଣଙ୍କ ପାଖରେ ଏମିତି କରିବା ପାଇଁ କଣ୍ଟେନର୍ ନାହିଁ, ତାହେଲେ ବି ଆପଣ ମନ ଦୁଃଖ କରିବେନି। ମୁଁ ସବୁବେଳେ ଆପଣଙ୍କୁ କିଛି ନା କିଛି ସଲ୍ୟୁସନ୍ ଦେଇଛି, ତ ଏଥର କେମିତି ନ ଦେବି? ତ ଆପଣଙ୍କ ଘରେ ଛୁଆମାନେ ତ ଏମିତି କିଷାନ ଫ୍ରୁଟ୍ ଜାମ୍ ଖାଉଥିବେ, ତ ସେଇଭଳିଆ ସବୁ କଣ୍ଟେନର୍ ଆପଣ ଥିବ। ଆଉ ଦେଖନ୍ତୁ, ତାର ଏଇ ଯେଉଁ ସାଇଡ଼୍ର ଏଇ ଯେଉଁ ଫଏଲ୍ ଗୁଡ଼ା ଅଛି, ସେଗୁଡ଼ା ନ କାଢ଼ିଲେ ବେଟର୍। ମାନେ ମୋର ଏଇଟା ଏମିତି କାଢ଼ି ହେଇଯାଇଛି, କିନ୍ତୁ ନ କାଢ଼ିଲେ ଟିକେ ବେଟର୍, କାରଣ ସେଇଟା ଆହୁରି ଟାଇଟ୍ ହେଇକି ରହିବ। ଆଉ ଯଦି ବି ଆପଣ କାଢ଼ି ଦେଇଛନ୍ତି, କିଛି ଅସୁବିଧା ନାହିଁ। ଯେମିତି ମୁଁ ଆପଣଙ୍କୁ କୁଲଫିରେ ଦେଖେଇଥିଲି, ଉପରେ ଗୋଟେ ପ୍ଲାଷ୍ଟିକ୍ ଫଏଲ୍ ଦେଇକି ଆପଣ ରଖିବେ, ତ ଆପଣ ରଖିବେ। କିନ୍ତୁ ଏମିତି ହେଲେ ଦେଖନ୍ତୁ କେତେ ବଢ଼ିଆ କପ୍ର ଏଇନା ଆପଣଙ୍କ ପାଇଁ ବନିଯିବ ଭାନିଲା ଆଇସକ୍ରୀମ। ଆଉ ଆପଣ ଚାହିଁଲେ ବି ୟା ଦେହରେ ସବୁ ପ୍ରକାରର ଯାହା ନଟ୍ସ ଥିବ ପକାଇ ପାରିବେ, ଆଉ ୟା ଦେହରେ ଚକୋଲେଟ୍ ଚିପ୍ସ ବି ପକାଇ ପାରିବେ। କିନ୍ତୁ ମେନ୍ ଜିନିଷ, ଆପଣ ଯେତେ ୟାକୁ ଫେଣ୍ଟିବେ ସେତେ ଆପଣଙ୍କର ଆଇସକ୍ରିମ୍ ଭଲ ବନିବ ଆଉ ଥିକ୍ ବନିବ। ଦେଖନ୍ତୁ, ତ ଏଇଟା ଏମିତି ଟାଇଟ୍ କରିକି ରଖିଦେବେ, ପୁରା ଟାଇଟ୍ କରିବେ ଯେମିତି ବରଫ ନ ଜମିବ। ତ ଏଇଥିରେ ବି ଆପଣଙ୍କର ରହିଗଲା କପ୍ କୁଲଫି। ଆପଣ ଯେମିତି ଆପଣଙ୍କୁ କପ୍ରେ କୁଲଫି ବନେଇବା ଶିଖେଇ ଦେଇଥିଲି, ସେମିତି ଏଇଟା କପ୍ରେ ଆଇସକ୍ରିମ୍ ବି ଆପଣଙ୍କର ବନିଗଲା। ତ ଆମେ କ'ଣ କରିବା, ଆମର ଏଇନା ଚକୋଲେଟ୍ ଯେଉଁଟା ଚୋକୋବାର ଆମେ ବନେଇବା, ସେଥିପାଇଁ ତ ଆମର ଚକୋଲେଟ୍ ମେଲ୍ଟ କରିବା ବହୁତ ଜରୁରୀ। ଆପଣ ତ ଚକୋଲେଟ୍ ମେଲ୍ଟ କେମିତି ଦୁଇ ପ୍ରକାରର ହୁଏ ଦେଖନ୍ତୁ। ପ୍ରଥମତଃ ଏମିତି ଚକୋଲେଟ୍କୁ ଭାଙ୍ଗିବାକୁ ପଡ଼ିବ ଆପଣଙ୍କୁ। ତ କ'ଣ କରିବେ, ଗୋଟେ ଜାଗାରେ ପାଣି ଟିକେ ଗରମ କରିକି ତା ଉପରେ ଏମିତି ରଖିବେ ଏ ବାଉଲଟା। ଆପଣ ଚକୋଲେଟ୍କୁ ଯଦି ଡାଇରେକ୍ଟ ପକାଇ ଦେଉଛନ୍ତି କଡ଼େଇରେ, ତ ସେ କ'ଣ ହେବ, ଚକୋଲେଟ୍ ଜଳିଯିବାର ସମ୍ଭାବନା ଅଛି। ଆଉ ସେଥିପାଇଁ ଆପଣ ଏମିତି କରିକି ମେଲ୍ଟ କରିବେ। ତ ଆପଣ ଭାବୁଥିବେ ଯେ ଆମର ଭଲ ଚକୋଲେଟ୍ ତ ସସ୍ ବି ମିଳୁଛି, ଆମେ ଏମିତି ୟୁଜ୍ କରିବା। ଆଉ ଆଇସକ୍ରିମ୍ ପାଇଁ ଏମିତି ହଟ୍ ଚକୋଲେଟ୍ଟା ଯେତେ ୟୁଜ୍ କରିବେ ସେତେ ଭଲ। ତ ଏଇଟା ଏମିତି କରିକି ତାକୁ ମେଲ୍ଟ କରେଇବେ ଏମିତି। ତ ଦେଖିପାରୁଥିବେ ଚକୋଲେଟ୍ ସବୁ ମେଲ୍ଟ ହେବା ଷ୍ଟାର୍ଟ କଲାଣି। ଆମେ ଉପରେ ଟିକେ ବଟର୍ ପକାଇଦେବା ଆଉ ଏମିତି ମେଲ୍ଟ ୟାକୁ କରିବା। ଆଉ ଏମିତି କରିକି ଆପଣ ପୁରା ତାକୁ ମେଲ୍ଟ ହେଲା ପର୍ଯ୍ୟନ୍ତ ତାକୁ ଭଲକିନା ଗୋଳଉଥିବେ ଦେଖିକି। ଆଉ ତ ଦେଖିଲେ ଚକୋଲେଟ୍ ପୁରା ମେଲ୍ଟ ହେଇଗଲା। ଆଉ ଏବେ ଆମେ ୟାକୁ ପୁରା ବଢ଼ିଆ କିନା ମେଲ୍ଟ ହେଇଯାଇଛି, ଆଉ ଯେତେ ସିଲ୍କି ଦେଖାଯିବ ସେତେ ବଢ଼ିଆ। ଆଉ ଏବେ ୟାକୁ ଆମେ ଗୋଟେ ଗ୍ଲାସ୍ରେ କାଢ଼ିକି ରଖିଦେବା। ଆଉ ଗୋଟେ ଜିନିଷ, ଆପଣ ଏଇ ଚକୋଲେଟ୍ ଯେତିକି ଆପଣ ଦରକାର ସେତିକି ୟୁଜ୍ କରିପାରିବେ, ତାକୁ ଫ୍ରିଜ୍ରେ ରଖିପାରିବେ। ଆଉ ଦ୍ୱିତୀୟ କଥା, ତା ଦେହରେ କିଛି କାଜୁ ଫାଜୁ ରଖିକି ଆପଣ ନଟ୍ସ ରଖିକି ବି ମଧ୍ୟ ଆପଣଙ୍କ ପିଲାମାନଙ୍କୁ ଦେଇପାରିବେ। ତ ଏଇଟା ବନିଗଲା। ଆମେ ଏବେ ଗ୍ୟାସ୍ ବନ୍ଦ କରି ଏହାକୁ ରଖିଦେବା। ୟା ଭିତରେ 8 ଘଣ୍ଟା ହେଇଗଲା ଆଉ ଆମର ଚକୋଲେଟ୍ ବି ମେଲ୍ଟ ହେଇଗଲା, ଆଉ ଯେଉଁଟାକି ମୁଁ ଆପଣଙ୍କୁ କରିକି ଦେଖେଇଦେଲି। ଏବେ ଏଇଟା ହେଉଛି ଆମର କପ୍ ଆଇସକ୍ରିମ୍, ଯେଉଁଟା ମୁଁ ଆପଣଙ୍କୁ କରିକି ଦେଖେଇଥିଲି। ଦେଖନ୍ତୁ କେତେ ସୁନ୍ଦର ବନିଛି। ୟା ଦେହରେ ବରଫ ବି ଜମିନି, କାରଣ ଏମିତି ରହିଛି ବୋଲି। ଏବେ ଆମେ କ'ଣ କରିବା, ୟାକୁ ଡେକୋରେଟ୍ କରିବା ପାଇଁ ଆପଣ ଏମିତି ବି ଛୁଆଙ୍କୁ ସର୍ଭ କରିପାରିବେ, ନହେଲେ ଆ ଉପରେ ଏମିତି ଟିକେ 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 ଚକୋଲେଟ୍ ପକାଇଦେବେ କି ସ୍ମାଇଲି ବି ବନେଇ ଦେଇପାରନ୍ତି ଚକୋଲେଟ୍ର। ବାସ୍, ତ ଇଏ ହେଇଗଲା ଆପଣଙ୍କର କପ୍ ବାଲା, ଯେଉଁଟାକି ବହୁତ ଇଜି ଆପଣଙ୍କୁ ବତେଇ ଦେଇଛି। ଆପଣ ଯଦି କଣ୍ଟେନର୍ ନଥିବ ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏଇଟା ତ କଣ୍ଟେନର୍ ବାଲା। ଆଉ ଏବେ ଗୋଟେ କାଢ଼ିକି ମୁଁ ଆପଣଙ୍କୁ ଦେଖେଉଛି କେମିତି ଚକୋବାର ବନେଇବେ ୟାକୁ। ଏଇଟାକୁ ନେଇକି ଏମିତି ୟା ଦେହରେ ବୁଡ଼େଇ ଦେବେ।
ବାସ୍। ତ ଦେଖିଲେ, ବନିଗଲା ଆପଣଙ୍କର ଚକୋବାର ଆଉ ଖାଲି ଭ୍ୟାନିଲା ବାର୍ ଆଇସକ୍ରୀମ ଆଉ ଭ୍ୟାନିଲା କପ୍ ଆଇସକ୍ରୀମ। ତ ଆପଣ ଏମିତି ଘରେ ବନାନ୍ତୁ, ଖାଆନ୍ତୁ ଆଉ ଜଲ୍ଦି ଜଲ୍ଦି ଖାଇଦିଅନ୍ତୁ, ନହେଲେ ମୋର ଯେମିତି ଏମିତି ତରଳି ଯାଉଛି, ତ ଆପଣଙ୍କର ବି ତରଳି ଯିବ। ଆଉ ଭଲ ଲାଗିଲେ ସେୟାର ଆଉ ଲାଇକ୍ସ କରିବା ଜମା ଭୁଲିବେନି। ଆଉ ମୁଁ ଚାଲିଲି ୟାକୁ ଖାଇବା ପାଇଁ, ନହେଲେ ଇଏ ମେଲ୍ଟ ହେଇଯିବ। ଧନ୍ୟବାଦ।